ଜମ୍ମୁ କାଶ୍ମୀରର ସୁଞ୍ଜୱାନରେ ସିଆଇଏସଏଫ ବସ ଉପରେ ଆତଙ୍କୀ ହମଲାର ଆସିଲା ସିସିଟିଭି ଫୁଟେଜ। ଗତକାଲି ଭୋର 4:30 ସମୟରେ ଏକ ବସ୍ ଯୋଗେ 15 ଜଣ ସିଆଇଏସଏଫ ଯବାନ ଯାଉଥିବା ବେଳେ ବସ୍ ଉପରକୁ ପ୍ରଥମେ ଗୁଳିମାଡ଼, ପରେ ଗ୍ରେନେଡ୍ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଏଥିରେ ସିଆଇଏସଏଫର ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। ଏଥିସହିତ 4 ଯବାନ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ପରେ ସୁରକ୍ଷା ବାହିନୀ ଏହାର ପ୍ରତି ଜବାବ ଦେବା ସହ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜମ୍ମୁ କାଶ୍ମୀର ଗସ୍ତ ପୂର୍ବରୁ ହାଇ ଆଲର୍ଟ ଜାରି। ଏବେ ଘାଟିର ଏକାଧିକ ସ୍ଥାନରେ ସୁରକ୍ଷା ବାହିନୀର ଯବାନମାନେ ସର୍ଚ୍ଚ ଅପରେସନ କରୁଛନ୍ତି। ଜମ୍ମୁ କାଶ୍ମୀରର ବାରମୁଲାରେ ଚାଲିଥିବା ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ଓ ଜମ୍ମୁରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ଯାହା ସୂଚନା ମିଳିଛି।